ତେବେ ଆଜି ବହୁ ହେଭିୱେଟ୍ ତଥା ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଏ ପର୍ଯ୍ୟାୟରେ 7 ଜଣ କେନ୍ଦ୍ରମନ୍ତ୍ରୀ, 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ମଇଦାନରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ ଗାନ୍ଧୀନଗର ଲୋକସଭା ଆସନରୁ ଲଢ଼ୁଛନ୍ତି। ସେହିପରି ସମାଜବାଦୀ ପାର୍ଟି ନେତ୍ରୀ ଡିମ୍ପଲ ଯାଦବ ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେ ମୈନପୁରୀ ଲୋକସଭା ଆସନରୁ ଲଢ଼ୁଛନ୍ତି। ଗୁନା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଦିଶା ଲୋକସଭା ଆସନରୁ ଲଢ଼ୁଥିବା ଶିବରାଜ ସିଂ ଚୌହାନଙ୍କର ମଧ୍ୟ ଏ ପର୍ଯ୍ୟାୟ ଭୋଟରେ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ସେହିପରି ବାରମତୀ ଲୋକସଭା ଆସନରୁ ଲଢ଼ୁଥିବା ସୁପ୍ରିୟା ସୁଲେଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ମଇଦାନରେ ଅଛନ୍ତି ମୋଟ 1351 ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ ବିଜେପିର 81, କଂଗ୍ରେସର 68, ସମାଜବାଦୀ ପାର୍ଟିର 10, ଟିଏମ୍ସିର 6, ଶିବସେନାର 5, ଆରଜେଡିର 3 ଏବଂ ଜେଡିୟୁର 3 ଜଣ ପ୍ରାର୍ଥୀ ଅଛନ୍ତି।